ପରିସ୍ଥିତି ନିୟନ୍ତ୍ରଣ। କରୋନା ସ୍ଥିତିର ସମୀକ୍ଷା କରିବାକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଦେଲେ ଭରସା। କରୋନା ସ୍ଥିତି ନିୟନ୍ତ୍ରଣ ଅଛି, କୌଣସି ବ୍ୟସ୍ତ ନ ହେବାକୁ ଜନସାଧାରଣଙ୍କୁ ଦେଲେ ପରାମର୍ଶ। ସମସ୍ତେ ମିଶିଲେ ଜୀବନ ଆଉ ଜୀବିକା ଉଭୟକୁ ବଞ୍ଚାଇ ରଖି କରୋନାକୁ କରିପାରିବା ମୁକାବିଲା ବୋଲି କହିଲେ। ରାଜ୍ୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ନିର୍ବାଚନ ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ରାଜ୍ୟ ସରକାର ଦେବେ 30 ଲକ୍ଷ ଟଙ୍କାର ଅନୁକମ୍ପା। ହିଂସା, ସଂଘବଦ୍ଧ ଆକ୍ରମଣ, ବୋମାମାଡ଼ରେ ମୃତ୍ୟୁ ପାଇଁ 30 ଲକ୍ଷ, ସମ୍ପୂର୍ଣ୍ଣ ଆଖି ନଷ୍ଟ ପାଇଁ 15 ଏବଂ ବିକଳାଙ୍ଗ ହେଲେ 7.5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଦ୍ୱିତୀୟ ଦିନରେ ନାମାଙ୍କନ ପତ୍ର ଦାଖଲ ଜାରି। ଜିଲ୍ଲାର 10ଟି ବ୍ଲକ 39ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଦାଖଲ ହେଲା ନାମାଙ୍କନ ପତ୍ର। ବହୁମାତ୍ରାରେ ସରପଞ୍ଚ, ସମିତି ଓ ଜିଲ୍ଲା ପରିଷଦ ପ୍ରାର୍ଥୀ କଲେ ନାମାଙ୍କନ। ଏବେ ବି ଅନେକ ଆସନରେ ଛିଣ୍ଡୁନି ଅଡୁଆ। ଅସନ୍ତୁଷ୍ଟଙ୍କୁ ମନେଇବାକୁ ଯାଇ ନେତା ନାକେଦମ। ଏସ୍ୟୁସିଆଇ ପକ୍ଷରୁ ନାମାଙ୍କନ। ଯାଜପୁର ଜିଲ୍ଲାରେ ତିନିଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ଏସ୍ୟୁସିଆଇ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଗଲା। ଦଶରଥପୁର ବ୍ଲକର 7 ନମ୍ବର ପାଇଁ ସବିତା ଦାସ, ଧର୍ମଶାଳାର 11 ନମ୍ବର ପାଇଁ ପବିତ୍ର ସାହୁ ଏବଂ ସୁକିନ୍ଦାର 39 ନମ୍ବର ପାଇଁ ଶରତ ବାରିକ ନିଜ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେ ନାମାଙ୍କନ ପତ୍ର ଦାଖଲ। ବରୀ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବରୀ କଂଗ୍ରେସ ଚାରିଗୋଟି ଜିଲ୍ଲା ପରିଷଦ ପାଇଁ ନାମ ଘୋଷଣା କରିଛି। 21 ନମ୍ବର ପାଇଁ ରଶ୍ମିକାନ୍ତ ନାୟକ, 22 ପାଇଁ ସୌଭାଗ୍ୟରଞ୍ଜନ ଦାସ, 23 ନମ୍ବର ପାଇଁ ସ୍ନେହଲତା ସାମଲ ଏବଂ 24 ନମ୍ବର ପାଇଁ କଳ୍ପନା ପଣ୍ଡାଙ୍କ ନାମ ଜିଲ୍ଲା ପରିଷଦ ପାଇଁ ଘୋଷଣା କରାଯାଇଛି। ବରୀରେ ବିଜେପି ଆଉ ବିଜେଡି ଉପରେ ଅସନ୍ତୁଷ୍ଟ ଭୋଟର ଏଥର କଂଗ୍ରେସ ଉପରେ ଭରସା କରିବେ ବୋଲି ଚର୍ଚ୍ଚା ହେଉଛି।